ପୋଲିସ ବିଜେପି କର୍ମୀଙ୍କୁ ଉଠାଇ ନେବା ପ୍ରତିବାଦରେ ଭଞ୍ଜନଗର ବିଜେପି ମେଳି ବାନ୍ଧିଲା। ରାସ୍ତା ରୋକିଲା, ମନ ବୁଝିଲାନି, ଥାନା ସମ୍ମୁଖରେ ପୋଲିସକୁ କୈଫତ ମାଗିଲା। ଶାସକ ଦଳର କାହିଁକି ହାତବାରିସି ହେଉଛ ବୋଲି ପୋଲିସକୁ ପ୍ରଶ୍ନ କଲା। ପଇଣ୍ଡି ଗାଁର ସୁକୁମାର ନାୟକକୁ ବିନା କାରଣରେ କାହିଁକି ଘରୁ ଉଠାଇ ଆଣି 5 ଦିନ ହେବ ଥାନାରେ ବସାଇଛ? ଏମିତି ଢଙ୍ଗରେ ଶତାଧିକ ବିଜେପି କର୍ମୀ ରାଜରାସ୍ତାରେ ଥାନା ସମ୍ମୁଖରେ ପୋଲିସ ବିରୋଧରେ ବିଷ ଓଗାଳିଛନ୍ତି। ସୁକୁମାର ଭାରତୀୟ ଜନତା ପାର୍ଟିରେ ସମର୍ଥିତ ପ୍ରାର୍ଥୀଙ୍କ ସହ ବୁଲୁଥିବା କାରଣରୁ ତାକୁ ଉଠାଇ ଆଣିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସୁକୁମାର ନାୟକ ବିନା କାରଣରେ ପୋଲିସ ମାନେ ବିଜେପିର ବିନା ବିଜେପିର ବୁଲିବା ପ୍ରଚାରରେ ଟିକେ ପଳେଇଲା ବୋଲିକି ତାକୁ ହିଂସା କରିକିନା ସେ ବିନା ପୋଷାକରେ ଯାଇକିନା ଖେଳୁଥିଲା ପିଲା କ୍ରିକେଟ, ତାକୁ ଆଣି 5 ଦିନ ହେଲା ଥାନାରେ ବନ୍ଦୀ କରିଛନ୍ତି। ତାର ପ୍ରୁଫ୍ କ'ଣ? କାହିଁକି 5 ଦିନ? 5 ଦିନ ରଖିବା କ'ଣ ଆଇନର ନିୟମ ଅଛି କି? ଆମର ମୁଖ୍ୟ ଦାବି, ଆମ ଯଦି ଆମକୁ ପିଲା ଦରକାର। ଆମ ପିଲା ମାନସିକ ଟର୍ଚର ଦେଇକିନା ତାকে 5 ଦିନ କାହିଁକି ରଖିଛନ୍ତି? କ'ଣ ଅପରାଧ କରିଛି ସିଏ?
ଆମେ ଆନ୍ଦୋଳନ ଆମେ ଏଇଟା ବସିବୁ।
ଆମେ ଆନ୍ଦୋଳନ କରୁ। ପିଲାଟାକୁ ଯେମିତି ବିନା କାରଣରେ ଆଣିକି ରଖିଛନ୍ତି ଯେହେତୁ, ସେଥିପାଇଁ ବୋଲିକିନା ଆମକୁ ରଖିବା ପାଇଁ ବୋଲି ସିଏ ବି ପ୍ରସ୍ତୁତ ରୁହନ୍ତୁ, ଆମେ ବି ଯାଇକି ରହିବୁ। ଆମକୁ ଜଣେଇ ନାହାନ୍ତି ପୋଲିସ, ଆମକୁ ପୋଲିସ ଜଣେଇ ନାହାନ୍ତି।
ଆମେ ଜାଣିନୁ ଆମ ପିଲା କୁଆଡ଼େ ଗଲା। ଆମେ ଖୋଜିଲୁ, ଆମ ପିଲା କୁଆଡ଼େ ଗଲା ହେଲେ ଆମେ ଖୋଜିଲୁ ଯେତେବେଳେ ପିଲା ନାହିଁ, କହିଲେ ଘିନେଇଲେଣି ପୁଲିସ ବୋଲି କହିଲେ, ବିନା ଡ୍ରେସରେ ପିନ୍ଧିଥିଲା ପିଲା।
ବିନା ପୋଷାକରେ ଆମ ପିଲା ଖେଳୁଥିଲା, ଧରିକି ପଳେଇ ଆସିଛି। ଯଦି ଆମେ ନାଇଁ, 5 ଦିନ ହେଲା ରଖିଛନ୍ତି, ମାନସିକ ଟର୍ଚର ନୁହେଁ ଏଇଟା?
ନାଇଁ, କିଛି ନାହିଁ।
ମୋର ହେଉଛି ହାର୍ଟ ପ୍ରୋବ୍ଲେମ୍ ଅଛି। ଆମ ପିଲାଟା କୁଆଡ଼େ ଯାଇଛି ବୋଲିକି ଯଦି ମୁଁ ଖୋଜିକି ମୁଁ ଯଦି ମରିଯାଇଥାନ୍ତି, ଦାୟୀ ହେଇଥାନ୍ତା ପୋଲିସ ବାଲା? ତାହେଲେ ପିଲାକୁ କାହିଁକି ରଖିଛନ୍ତି? ମାନେ ମର୍ଡ଼ର କରିବାକୁ ରଖିଛନ୍ତି ନା ମାନସିକ ଟର୍ଚର ଦେବାକୁ ରଖିଛନ୍ତି? କେଉଁ କାରଣରେ ତାକୁ ରଖିଛନ୍ତି? ଯଦି ତାକୁ ରଖିଲେ ବିଜେପିରେ ବୁଲାବୁଲି କହିକି କାହିଁ, ଯଦି
ବୁଲିଲା ବେଳେ କାହିଁକି ଆଣିଲେନି?
ବୁଲିଲା ବେଳେ ତାଙ୍କୁ ଯଦି ଦମ ଅଛି ପୋଷାକରେ ଆଣିଲେନି ଯେ ଜାଣିଥାନ୍ତି ଯେ ଉଠେଇକିରି ଆଣିଲେ ତାର ବୁଲୁଛି ସିଏ ବୋଲିକିନି।
କାହିଁକି ଆଣିଲେନି ପୋଷାକରେ? ନହେଲେ ଇଲେକ୍ସନ ବନ୍ଦ କରାଯାଉ।
ପୋଲିସ ବର୍ତ୍ତମାନ ଭଞ୍ଜନଗର ପୋଲିସ ଏକ ରକମର ବିଜେପି ଦଳର କାର୍ଯ୍ୟାଳୟ ବନିଯାଇଛି। ସେ ଅକାରଣରେ ଯେଉଁମାନେ ବିଜେପି କର୍ମୀ ଅଛନ୍ତି, ବିଜେପିର ଯେଉଁମାନେ ଆଗଧାଡ଼ିର କର୍ମୀ ଅଛନ୍ତି, ସେମାନଙ୍କୁ ଅକାରଣରେ କୌଣସି କାରଣ ନଥାଇ ଉଠେଇ ଆଣି ଥାନାରେ ବନ୍ଦ କରୁଛି। ଆମେ ବାରମ୍ବାର ତାଙ୍କୁ ଭେଟିବାକୁ ଚାହିଁବା ସତ୍ତ୍ୱେ ସେ ଆମକୁ ଦେଖା କରୁନାହାନ୍ତି। ସେ ଆମକୁ କହୁଛନ୍ତି ସବୁବେଳେ ମୁଁ ବ୍ୟସ୍ତ ଅଛି। ଆମକୁ ଜଣେ ହାବିଲଦାର କନେଷ୍ଟବଲ ବାହାରକୁ ଆସି କହୁଛନ୍ତି ସାର୍ ବ୍ୟସ୍ତ ଅଛନ୍ତି। ସେ ଜାଣିଶୁଣି ଗୋଟିଏ ବ୍ୟକ୍ତିକୁ 3 ଦିନ ଧରି ବିନା କାରଣରେ ରଖିଛନ୍ତି। ତାଙ୍କ ଘରର ସ୍ତ୍ରୀ ଲୋକ ବର୍ତ୍ତମାନ ତାଙ୍କର ଛୁଆ ପିଲା ହେବାକୁ ସେ ଗାଁରେ ଅଛନ୍ତି। ସେ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ତାଙ୍କ ସ୍ୱାମୀକୁ ଉଠେଇ ଆଣିବା ଫଳରେ ସେ ଗୋଟେ ପାଗଳି ଧରମରଣ ହେଉଛନ୍ତି। ସେ ପରିବାରର ଆପଣ କୋହ ଦେଖିବେ, ଆପଣଙ୍କ ଆଖିରେ ଲୁହ ଆସିବ।
ଭଞ୍ଜନଗର ଆଇଆଇସି ଥାନାରେ ଜଏନ୍ କଲା ଦିନଠୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ କେବଳ ବିଜେପି କର୍ମୀଙ୍କୁ ମିଛ କେସ୍ରେ ବାନ୍ଧି ପଠାଇବାରେ ତାର ପ୍ରତିବାଦରେ ଏବଂ କିଛି ଲୋକଙ୍କୁ ଆମେ ଆଣି ଥାନାରେ ବସାଇବାର ତାର ପ୍ରତିବାଦରେ ଆମେ ଥାନା ଆଗରେ ଆଜି ଥାନାରେ ବସିଛୁ। ମୁଖ୍ୟ ଲକ୍ଷ୍ୟ ହେଉଛି ଏ ଯେତେ ସବୁ ମିଛ କେସ୍ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ନାଁରେ ହେଉଛି, ଆର ମୂଳ କେନ୍ଦ୍ର ହେଉଛନ୍ତି ଭଞ୍ଜନଗର SDPO। Bhanjanagar SDPO ତାଙ୍କର ବୋଧେ ପ୍ରମୋସନ୍ ହେବ ବୋଧେ, SP କି DIG କ'ଣ ହେବ ବୋଧେ। ତେଣୁ ମନ୍ତ୍ରୀ ନବୀନ ପଟ୍ଟନାୟକକୁ ସନ୍ତୁଷ୍ଟ କରିବା ପାଇଁ ଏଠି ଖୋଲାଖୋଲି ଭାବେ ବିଜେଡ଼ି କର୍ମୀମାନଙ୍କୁ ସହଯୋଗ କରୁଛନ୍ତି, ଆମ କର୍ମୀମାନଙ୍କୁ ହତାଶ କରୁଛନ୍ତି, ଯେମିତି ବିଜେଡ଼ିର 22ଟା ଯାହା ପଞ୍ଚାୟତ ଅନକଣ୍ଟେଷ୍ଟ ହେବା ପାଇଁ। ଆପଣମାନେ ଦେଖିଥିବେ ଗତକାଲି ଜଗନ୍ନାଥ ପ୍ରସାଦରେ ଆଇଆଇସି ନିଜେ ଗୋଟେ ଲୋକ ଯାହା ଲୋକଙ୍କ ନାଁରେ ଗୋଟେ ମିଛ କେସ୍ କଲେ। ଯେଉଁ ଲୋକ ନାଁରେ କଲେ ସେ ଲୋକ ହାଇକୋର୍ଟରେ କଟକରେ ଅଛି, ତା ନାଁରେ ଜଗନ୍ନାଥ ଥାନାରେ ବସି ନିଜେ SDPO ଗୋଟେ କେସ୍ଟେ କଲେ, ଆଟ୍ରୋସିଟି କେସ୍ ଗୋଟେ। ତେଣୁ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ତୁଟି ଯାଇଛି। ଦୟାକରି SP ଆସନ୍ତୁ, ନହେଲେ ଆଡ଼ିସନାଲ୍ SP ଆସନ୍ତୁ, ଯଦି ଉପଯୁକ୍ତ ତଦନ୍ତ କରି ନ୍ୟାୟ ଦେବେ ତାହେଲେ ଏ ଆନ୍ଦୋଳନରୁ ଆମେ ଦୂରେଇ ରହୁ।
ଏହା ପୂର୍ବରୁ ମଧ୍ୟ ଅନେକ ବିଜେପି କର୍ମୀଙ୍କୁ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଥିବା ଅଭିଯୋଗରେ ବିଜେପିର ଶତାଧିକ କର୍ମୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଭଞ୍ଜନଗର ମୁଖ୍ୟ ରାସ୍ତାରେ ବସି ରାସ୍ତା ଅବରୋଧ କରିଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଶତାବ୍ଦୀ ନ୍ୟୁଜ୍।